ନମସ୍କାର, ଜୟ ଜଗନ୍ନାଥ, ଗୁଡ୍ ଇଭିନିଂ। ତ ଆଜିର ବ୍ଲଗ୍ଟା ଏଇଠୁ ଷ୍ଟାର୍ଟ ହେଉଛି। ସନ୍ଧ୍ୟାର ବାଜିଥିଲା ପାଖାପାଖି 6ଟା 45, 7ଟା ଏମିତି ହେଲାଣି। ବାହାରେ ପୁରା ଅନ୍ଧାର ହେଇଗଲାଣି। ଆଜି ଟିକେ ମେଘ ମେଘ ଦେଇଥିଲା, ତ ଟିକେ ଜଲ୍ଦି ଅନ୍ଧାର ହେଇଗଲା। ଆଉ ଏବେ ମୁଁ ମୋର କାମରେ ଲାଗିଯାଇଛି। କାମ ଏଇଟା କି ଆଞ୍ଜେଲ ପାଇଁ ବହୁତ ଦିନରୁ ଗୋଟେ ପ୍ରୋଟିନ୍ ପାଉଡ଼ର ବନେଇବି ବୋଲି ଭାବିଥିଲି, ବଟ୍ ସେଇଟା ହେଇପାରୁନଥିଲା। ଏଇ କେଉଁ କାମ କହିଲେ କେଉଁ କାମରେ ମୁଁ ଫସିଯାଉଛି, ସେ କାମରୁ ଟିକେ ଜଷ୍ଟ ମୋତେ ଟାଇମ୍ କାଢ଼ିବା ପାଇଁ ମୋତେ ଅସୁବିଧା ହେଇପଡ଼େ। କେତେବେଳେ କେତେବେଳେ ଟାଇମ୍ ମିଳିଲେ ବି ମଧ୍ୟ ଏଇସବୁ କରିପାରେନି। ତ ସେଥିପାଇଁ ଆଜି ଭାବିଲି ଯାହା ହେଉଛି ହଉ, ଆଜି କୁନି ବେବି ତ ବାବାଙ୍କ ପାଖରେ ରହିବ, ମାନେ ବାବା ଆଜି ଆସିଛନ୍ତି, ତ ସେଥିପାଇଁ ତାଙ୍କୁ ଧରେଇ ଦେଇକି ମୁଁ ଆଜିର ଏଇ କାମରେ ଲାଗି ପଡ଼ିଛି। ତ ଗୋଟେ ଗୋଟେ କରିକି ସବୁ ଫ୍ରାଏ କରୁଛି। ଦେଖନ୍ତୁ, ଏଇଠି ମଖାନାକୁ ଫାଷ୍ଟ ଫ୍ରାଏ କରିଦେଲି, ତାପରେ ପିସ୍ତା, କାଜୁ, ଆଲମଣ୍ଡ, ତା ସହିତ ୱାଲନଟ୍ସ, ଏତିକ ମୁଁ ନେଇଛି ଡ୍ରାଏ ଫ୍ରୁଟ୍ସରେ। ଆପଣ ଚାହିଁଲେ ଆମର ପମ୍ପକିନ୍ ସିଡ଼୍, ମେଲନ୍ ସିଡ଼୍ ଏଇସବୁ ବି ନେଇପାରିବେ, ବଟ୍ ସେଇଟା ଆକ୍ଚୁଆଲି ଆଞ୍ଜେଲ ଖାଇବାକୁ ପସନ୍ଦ କରିବ କି ନାହିଁ କହିକି ମୁଁ ଏଇସବୁ କିଛି ବି ଆଉ ମିଶେଇଲିନି। ତ ଖାଲି ମଖାନା 2 କପ୍ ମିଶେଇଛି, ଆଉ ସବୁଥିର କ୍ୱାଣ୍ଟିଟି ପାଖାପାଖି ହାଫ୍ କପ୍, ଆଲମଣ୍ଡଟା ଟିକେ ଅଧିକ ନେଇଛି, ଆଉ ସବୁ ଗୁଡ଼ା ହାଫ୍ ହାଫ୍ କପ୍ ନେଇଛି। ତ ସବୁଗୁଡ଼ାକୁ ଭଲସେ ଟିକେ ଟିକେ ଫ୍ରାଏ କରିକି ଏବେ ବାହାର କରିଦେବା। କାଜୁଟା ମୁଁ ବହୁତ କମ୍ ନେଇଛି, 1/4 କପ୍ ମାନେ ନେଇଛି। କାଜୁଟା କୁହନ୍ତି କି ଛୁଆମାନଙ୍କୁ ବେଶୀ ଦେଲେ ଭଲ ନାହିଁ କହିକି, ତ ସେଥିପାଇଁ ହାଫ୍ କପ୍ରୁ ବି ଆହୁରି କମ୍ ନେଇଛି। ତାପରେ ଏଇଠି ପକାଉଛି ଓଟ୍ସ। ଓଟ୍ସ ପାଖାପାଖି ସେଇ ହାଫ୍ କପ୍ରୁ ଟିକେ ଅଧିକ ହେବ, ମାନେ 1 କପ୍ ତ ହେବନି, ବଟ୍ ହାଫ୍ କପ୍ ବି ହେବନି, ତାର ଟିକେ ଅଧିକ ହେବ। ସେତିକି ଓଟ୍ସକୁ ଭଲସେ ଫ୍ରାଏ କରିଦେବା। ଫ୍ରାଏ କରିକି ମୁଁ ଗ୍ରାଇଣ୍ଡ କରିବା ପାଇଁ ଛାଡ଼ି, ମାନେ ଥଣ୍ଡା ପାଇଁ ଛାଡ଼ିଦେବି, ତାପରେ ଗ୍ରାଇଣ୍ଡ କରିବି। ଏଇଥିରେ ଆହୁରି ବି ବହୁତ ଜିନିଷ ମିଶେଇବି, ତ ଆପଣମାନଙ୍କ ସହିତ କମ୍ପ୍ଲିଟ୍ ରେସିପି ହେବ ଯଦି ନେକ୍ସଟ ବ୍ଲଗ୍ରେ ସେୟାର କରିବି, କାହିଁକିନା ଆଜି ବହୁତ ହଡ଼ବଡ଼ରେ ଥିଲି, ଆଉ ଯେହେତୁ ସେଗୁଡ଼ା ଗରମ ଥିଲା ସେଥିପାଇଁ ମୁଁ ବେଶୀ କିଛି ଆଉ ସେଥିରେ ହାତ ମାରିଲିନି। ତାପରେ ଆଜି ଯେହେତୁ ମୁଡ଼୍ ହେଇଛି, ତ ଭାବିଲି କି ଡେଟ୍ସ ଗୁଡ଼ା ଅଛି, ଡେଟ୍ସ ଲଡ଼ୁ ଗୋଟେ ବନେଇବା, ଯେଉଁଟାକି ପ୍ରୋଟିନ୍ ରିଚ୍, ଆଉ ତା ସହିତ ଡ୍ରାଏ ଫ୍ରୁଟ୍ସରେ ଏମିତିରେ ବି ମନ ପଡ଼େନି ଛୁଆ ହେଲା ପରେ ଖାଇବା ପାଇଁ, ବଟ୍ ଲାକ୍ଟେସନ୍କୁ ଇମ୍ପ୍ରୁଭ୍ କରିବାକୁ ହେଲେ ଆପଣମାନଙ୍କୁ ଡ୍ରାଏ ଫ୍ରୁଟ୍ସ ବି ନିହାତି ଖାଇବା ଦରକାର। ତ ଏଇଠି ଡେଟ୍ସର ଲଡ଼ୁ ମୁଁ ଏବେ ବନଉଛି। ଆପଣମାନଙ୍କ ସହିତ ଆର ରେସିପି ବହୁତ ଦିନ ତଳେ ସେୟାର କରିଥିଲି, ବଟ୍ ତଥାପି ବି ଆଜି ସେୟାର କରିଦେଉଛି। ଯେଉଁମାନେ ନୂଆ ନୂଆ ଡେଲିଭରି ହେଇଛନ୍ତି କି ଏମିତି ନର୍ମାଲି ଲୋକ ବି ଏଇଟାକୁ ଖାଇପାରିବେ, ସେମିତି କିଛି ନାହିଁ, ଆଉ ବହୁତ ଭଲ। ଏମିତିରେ ବି ଆମେ ମୁଠା ମୁଠା ଡ୍ରାଏ ଫ୍ରୁଟ୍ସ ନେଇକି କେବେ ବି ଖାଇପାରେନି, ତ ଏମିତିଆ ଗୋଟେ ଲଡ଼ୁ ଖାଇଦେଲା ମାନେ ଆପଣମାନଙ୍କୁ ବହୁତ ବଢ଼ିଆ ସେ ପ୍ରୋଟିନ୍ ମିଳିଯିବ। ତ ଏଇଠି ଡେଟ୍ସ ଗୁଡ଼ା ଦେଖନ୍ତୁ, ଡେଟ୍ସ ଆମର ପ୍ରାୟ ମାନେ ହେଇଗଲା। ତାପରେ ମୁଁ ଏବେ ଘିଅରେ କରିକି ସବୁ ଗୁଡ଼ା ଗୋଟେ ଗୋଟେ କରିକି ଇନଗ୍ରିଡ଼ିଏଣ୍ଟ ଗୁଡ଼ା ଟିକେ ଫ୍ରାଏ କରିବି। ଇନଗ୍ରିଡ଼ିଏଣ୍ଟରେ ଫାଷ୍ଟରେ ନେଉଛି ଆମର ୱାଲନଟ୍ସ, ସେମିତି ସେମ୍ ମଖାନା ୟୁଜ୍ କରିବି, ସବୁ ପ୍ରକାର ଡ୍ରାଏ ଫ୍ରୁଟ୍ସ ୟୁଜ୍ କରିବି, ଆଉ ତା ସହିତ ଆମର ବହୁତ ସାରା ଆମର ଯେଉଁ ସିଡ୍ସ ଗୁଡ଼ା ଅଛି ନା, ସେଇଟା ୟୁଜ୍ କରିବି।
ବାବା ଆଜି ଇଭିନିଂରେ, ତ ବାବା ଆଉ ଆଞ୍ଜେଲ ଯାଇଛନ୍ତି ତଳକୁ।
ଏଇ ଟାଇମ୍ରେ ବାବା ପଳେଇଥିଲେ ତଳକୁ, ଆଉ କୁନି ବେବି ଝୁଲାରେ ଶୋଇପଡ଼ିଛି।
ପଣ୍ଡା ବାବୁ ସେପଟେ ବସିକି ତାଙ୍କ କ'ଣ କାମ କରୁଛନ୍ତି, ଆଉ ମୁଁ ମୋର କାମ କରୁଛି। ଦେଖିଲେ, ଆଞ୍ଜେଲ ପାଇଁ ପ୍ରୋଟିନ୍ ପାଉଡ଼ର ଗୋଟେ ବନେଇବି ବନେଇବି ହେଇକି ବହୁତ ଦିନ ହେଲାଣି, ମାନେ ପାଖାପାଖି ମାସେ ଦେଢ଼ ମାସ ହେଲାଣି ମୁଁ ଭାବୁଛି, ବଟ୍ ବନେଇ ପାରୁନଥିଲି। ଆଜି ଫାଇନାଲ୍ ଭାବିଲି ନାହିଁ, ଯାହା ହେଲେ ବି ବନେଇଦେବା। ତ ତା ସହିତ ଡେଟ୍ସ ଗୁଡ଼ା ଥିଲା, ତ ଡେଟ୍ସ ଗୁଡ଼ା ବେଶୀ ଦିନ ରହିଲେ ପୋକ ହେଇଯିବ, ତ ସେଥିପାଇଁ ଡେଟ୍ସ ଗୁଡ଼ାକୁ ସବୁ ଗୁଡ଼ାକୁ ଏଇଠି ଛଡ଼େଇକି ରଖିଦେଇଛି। ପାଖାପାଖି ଅଧ କିଲେ ତ ଡେଟ୍ସ ହେବ, କାହିଁକିନା ଗୋଟେର ଅଧା ଥିଲା, ଆଉ ଗୋଟେ ଖୋଲିଲି, ତାର ଅଧା ପକେଇଲି, ତ ଅଧ କିଲୋ ହେଇଯିବ। ଏବେ ସବୁ ଡ୍ରାଏ ଫ୍ରୁଟ୍ସ ଗୁଡ଼ାକୁ ଫ୍ରାଏ କରିଦେବା। ଆଜି ହେଉଛି ସଂକ୍ରାନ୍ତି, ତ ସେଥିପାଇଁ ବାବା ସଂକ୍ରାନ୍ତିରେ ବିନା ପିଆଜ ରସୁଣ ଖାଆନ୍ତି, ତାଙ୍କ ପାଇଁ ଗୋଟେ ତରକାରୀ ବନେଇବି। ତାଙ୍କ ପାଇଁ କ'ଣ, ଆମ ସମସ୍ତଙ୍କ ପାଇଁ ମୁଁ ତରକାରୀ ବନେଇଥାନ୍ତି, ବଟ୍ ପିଆଜ ରସୁଣ ପକେଇବିନି, ଆଉ ତା ସହିତ ପରଟା, ବାସ୍ ସେତିକି। ସବୁ ଏଇ ଡ୍ରାଏ ଫ୍ରୁଟ୍ସ ଲଡ଼ୁଟା ମୁଁ ଆପଣମାନଙ୍କ ସହିତ ଅଲରେଡ଼ି ସେୟାର କରିଥିଲି, ଗୋଟେ I think ଗୋଟେ ଭିଡ଼ିଓରେ ସେୟାର କରିଥିଲି, ବଟ୍ ବହୁତ ଦିନ ହେଲାଣି, ମାନେ ପ୍ରେଗନେଣ୍ଟ ଥିଲି ସେତେବେଳକୁ, ରାକ୍ଷୀ ଆର ବର୍ଷ ଏଇ ଟାଇମ୍ରେ କଥା କହୁଛି। ବଟ୍ ତାପରେ ମୁଁ ଆଉ ବନେଇନି ବିଲକୁଲ। ଗୋଟେ ଥର ବନେଇଲେ ନା ଅଲମୋଷ୍ଟ ମାସେ ତ ପାଖାପାଖି ପଳାଏ। ତ ଏସବୁ ଡ୍ରାଏ ଫ୍ରୁଟ୍ସ ଗୁଡ଼ାକୁ ସବୁ ଗୁଡ଼ାକୁ ଫ୍ରାଏ କରିକି ଟିକେ କ୍ରଞ୍ଚି ହେଲା ପର୍ଯ୍ୟନ୍ତ ଟିକେ ଫ୍ରାଏ କରିବି। ତାପରେ ଚପର ଅଛି ନା, ଚପରରେ ସେଥିରେ ଚପ୍ କରିଦେବି। ମଖାନା, କାଜୁ, ତା ସହିତ କିସମିସଟା ଭାଜିବିନି, କିସମିସଟା ଡେଟ୍ ସହିତ ହିଁ ପକେଇକି ଟିକେ ଚପ୍ କରିକି ସେଇଥିରେ ମିଶେଇବି। ଆଉ ଟିକେ ଆମର ପପି ସିଡ୍ସ ପଡ଼ିବ, ମେଲନ୍ ସିଡ୍ ମୋ ପାଖରେ ଅଛି, ସନଫ୍ଲାୱାର ସିଡ୍ ପଡ଼ିବ। ଏଇସବୁ ମାନେ ସିଡ୍ ଯେତିକି ପାରିଲା ପକେଇ ପାରିବେ ଆପଣମାନେ। ତ ମୁଁ ସବୁ ପ୍ରକାର ସିଡ୍ସ ରଖିଛି, ତ ସବୁଗୁଡ଼ାକୁ ପକେଇକି ଗୋଟେ ହେଲ୍ଦି ଲଡ଼ୁ ଗୋଟେ ବନେଇବା, ଯେଉଁଟାକି ଆକ୍ଚୁଆଲି ପ୍ରେଗନେନ୍ସି ପରେ ବି ଏଟାକୁ ଖିଆଯାଏ, ଯେଉଁ ବହୁତ ଭଲ ହେଲ୍ଦି କୁହନ୍ତି। ଆଉ ଗୋଟେ ଗୋନ୍ଦ ଲଡ଼ୁ, ସେଇଟା ବି ମୁଁ ହବ ଯଦି ଦେଖିବା ଗୋନ୍ଦ ଲଡ଼ୁ କେମିତି କ'ଣ ମାନେ ବନେଇବି, ଆପଣମାନଙ୍କ ସହିତ ସେୟାର କରିବି। ତ ଚାଲନ୍ତୁ, ଏଇଟାକୁ ଗୋଟେ ଗୋଟେ କରିକି ଫ୍ରାଏ କରେ। ଫ୍ରାଏ କରିସାରିଲା ପରେ ଆପଣ
ତ ଏଇଠି ଦେଖନ୍ତୁ, ଗୋଟେ ଗୋଟେ କରିକି ସବୁ ତ ଇନଗ୍ରିଡ଼ିଏଣ୍ଟ ମୁଁ ଏଠି ଘିଅରେ ଭାଜି ଦେଉଛି। ଆଉ ଘିଅରେ ଭାଜିଲେ ନା ଆର ସେଲ୍ଫ ଲାଇଫ୍ଟା ବହୁତ ବଢ଼ିଯାଏ। ଆପଣମାନେ ଏଇଟାକୁ ନର୍ମାଲି ବି ଫ୍ରାଏ କରିକି ବି ଡେଟ୍ ସହିତ ବନେଇ ପାରନ୍ତି, ଯଦି ଆପଣମାନଙ୍କୁ ଘିଅ ପସନ୍ଦ ନାହିଁ। ବଟ୍ ଘିଅ ଜାଣିଛନ୍ତି ଗୋଟେ ଗୁଡ୍ ଫ୍ୟାଟ୍, ଆଉ ଡେଲିଭରି ପରେ ଯଦି ଏମିତିଆ ଘିଅ ଫିଅ ଖାଉଛନ୍ତି, ତାହେଲେ ଆମର ବଡ଼ି ରିକଭର୍ କରିବାରେ ବହୁତ ହେଲ୍ପ କରେ। ତ ସେଥିପାଇଁ ମୁଁ ଭାବିଲି କି ଯାହା ହେଉଛି ହଉ, ଘିଅଟା ତ ଭଲ, ଆଉ ଘରେ ଘିଅଟା ବନେଇଛି। ତ ସବୁ ପ୍ରକାର ଯାହା ବି ଡ୍ରାଏ ଫ୍ରୁଟ୍ସ ଥିଲା ସବୁ ଫ୍ରାଏ କରିଦେଲି। ଆଉ ଏଇଠି ମେଲନ୍ ସିଡ଼୍ ଆଉ ତା ସହିତ ଆମର ପମ୍ପକିନ୍ ସିଡ଼୍କୁ ବି ଟିକେ ଫ୍ରାଏ କରିକି ବାହାର କରିଦେଉଛି। ତାକୁ ଜଷ୍ଟ ତେଲ ମାନେ ଘିଅରେ ପକେଇକି ବାହାର କରିବି। ତାପରେ ଯାହା ବଚା କୁଚା ଘିଅରେ ମୁଁ ଏବେ ପକେଇ ଦେଉଛି ମଖାନା। ମଖାନା ଅପସନାଲ୍, ଯଦି ଆପଣମାନଙ୍କୁ ପସନ୍ଦ ନାହିଁ ତାହେଲେ ମଖାନାକୁ ସ୍କିପ୍ କରିପାରିବେ। ବଟ୍ ସବୁଗୁଡ଼ାକୁ ଚପ୍ କରିକି ପକେଇଲେ ନା ଗୋଟେ ଭଲ ଗୋଟେ ହେଲ୍ଦି ଲଡ଼ୁ, ଗୋଟେ ପ୍ରୋଟିନ୍ ବାଲା ବାର୍ ଆପଣମାନଙ୍କର ରେଡ଼ି ହେଇଯିବ। ଆପଣମାନେ ଏଇଟାକୁ ଯେମିତି ଆପଣ ଚିକି ଖାଆନ୍ତି ନା, ସେମିତିଆ ହିସାବରେ ବି କାଟିକି ଖାଇପାରିବେ। ମୁଁ ଆପଣମାନଙ୍କୁ ଦେଖେଇବି ଆଗକୁ। ବଟ୍ ଏଇସବୁ କାମରେ ନା ବହୁତ ଟାଇମ୍ ଟେକିଂ ଲାଗିଯାଏ। ତ ସେଥିପାଇଁ ଯେବେ ବି ମୁଁ ଫ୍ରି ଥାଏ ନା, ଏଇ କାମ କରିବାକୁ ପସନ୍ଦ କରେ, ନହେଲେ ମୋ ଦ୍ୱାରା ହୁଏନି। ତ ବହୁତ ଦିନ ପରେ ଆଜି ଯେ ଭାବିଲି କି ଯାହା ହେଉଛି ହଉ, ଘଣ୍ଟାଟେ ଟାଇମ୍ କାଢ଼ିବି, କାହିଁକିନା ଡିନର୍ର ବି ପ୍ରିପାରେସନ୍ କରିବାର ଥିଲା। ତ ସେଥିପାଇଁ ଆଉ ବେଶୀ କିଛି ଲେଟ୍ କଲିନି। ଆଉ ଏଇସବୁ ଥଣ୍ଡା ହେଲା ପରେ ହିଁ ଯାଇକି ମୁଁ ମୋର ଯାହା ଚପିଂ ଫପିଂ ଏଇସବୁ କରିବି। ତ ସେଥିପାଇଁ ଏଇଠି ମଖାନାଟାକୁ ଫ୍ରାଏ କରିକି ମୁଁ ରଖିଦେଲି ସାଇଡ଼୍ରେ। ଆଉ ଏବେ ଡିନର ପ୍ରିପାରେସନ୍ କରୁଛି। ଡିନରରେ ଆଜି ଚଣା ଯାଇ ଦେଇକି ଗୋଟେ ଘାଣ୍ଟ ମୁଁ ବନଉଛି, ଯେଉଁଟାକି ମାନେ ରୁଟି ପରଟା ସହିତ ଖାଇବା ପାଇଁ ବହୁତ ଭଲ ଲାଗେ। ଆଉ ସିମ୍ପଲ୍ ଘାଣ୍ଟ, ନର୍ମାଲି ତ ପିଆଜ ରସୁଣ କିଛି ୟୁଜ୍ ହେବନି ସଂକ୍ରାନ୍ତି ବୋଲି। ତ ସେଥିପାଇଁ ଭାବିଲି କି ଘାଣ୍ଟଠୁ ବେଷ୍ଟ ଅପସନ୍ ଆଉ କିଛି ନାହିଁ। ପନିପରିବାରେ ମୁଁ ଆଳୁ, ତା ସହିତ ଟିକେ ବିନ୍ସ ଥିଲା, ବିନ୍ସ, କ୍ୟାରେଟ୍, ଆଉ ତା ସହିତ ପମ୍ପକିନ୍ ଟିକେ, ଆଉ ଟିକେ ପୋଟଳ ଟିକେ, ବାଇଗଣ ଟିକେ, ଆଉ ଚଣା ଯାଇ, ମାନେ ଚଣା ଡାଲି ଯେଉଁଟା, ସେଇଟାକୁ ବତୁରେଇକି ରଖିଥିଲି, ସେଇଟା ନେଇଯାଇଛି। ବାସ୍, ନର୍ମାଲି ଆପଣମାନେ ଯେମିତି ଛୁଙ୍କ ଦେଇକି କରନ୍ତି ନା, ଅଦା ଛୁଙ୍କ ଦେଇକି, ସେମିତିଆ।
ତ ଆଣ୍ଠୁଟା ହାଲିଆ ହେଇଗଲା ବା, ହାଲିଆ ହେଇଗଲା।
ହାଲିଆ ହେଇଗଲା, ହାଲିଆ ହେଇଗଲା ବାବୁ, ହାଲିଆ ହେଇଗଲା। କାଇଁ କାଇଁ କାଇଁ?
ହୁଁ।
ଓ।
ଏନ୍ତା କରି କରି ଆଇ ପଳେଇଲା, ଏନ୍ତା କରି କରି ଆଇ ପଳେଇଲା। ଆଉ ସାଇକେଲ କେମିତି ଚଲାଉଛୁ? ଆଫୁ କରୁଥିଲା। ତାରେ ବସେଇ ଦିଅ ନହେଲେ ଆରେ ଆଉ ଟିକେ ବଇବ। ଓହୋ, ହେଲା, ଆଚ୍ଛା ହେଲା।
ହଁ, ଆ କରୁଛି, ଇ ଉ ଆ ସବୁ କରେ, ଶିଖିଦେ ସବୁ ସବୁ ଯାଏ।
ତ ବାବା ଆସିଲେ ନା ସନ୍ଧ୍ୟା ଟାଇମ୍ଟା ଏମିତି ପଳାଏ, ସନ୍ଧ୍ୟା କ'ଣ ପୁରା ଦିନ ଟାଇମ୍ଟା କେମିତି ପଳାଏ କିଛି ବି ଜଣାପଡ଼େନି। ଆଉ ମୁଁ ତ ଭିଡ଼ିଓ ବିଲକୁଲ ବି କରେନି, ବାବାଙ୍କ ସହିତ ବହୁତ ଗପେ। ଆଉ ତା ସହିତ କୁନି ବେବିକୁ ଧରିକି ସେ ବସିଥାନ୍ତି, ତ କୁନି ବେବିର ସବୁ ଆକ୍ଟିଭିଟି ଜାଣିଛନ୍ତି, ଛୁଆମାନଙ୍କର ଦେଖିବାକୁ ବହୁତ ପସନ୍ଦ ଲାଗେ। ତ ବାବା ଏଇଠି ଯାଇଛନ୍ତି ଟିକେ ୱାସରୁମ୍, ମାନେ ସେ ଗାଧୁଆ ପାଧୁଆ କରିକି ତାଙ୍କ ପ୍ରେୟାର କରିବେ, ତା ଭିତରେ ମୁଁ ପରଟା କରିଦେବି କହିକି କୁନି ବେବିକୁ ଏବେ ଷ୍ଟଲରେ ରଖିଦେଇଛି। ତ ଏଇସବୁ ଜିନିଷ ନା ବହୁତ ମାଇନେ ରଖେ। ଏବେକା ଲାଇଫ୍ ଯେଉଁ ସିଚୁଏସନ୍ ମୁଁ ଦେଇକି ଗତି କରୁଛି ନା, ମୋତେ ଲାଗେ କି କିଏ ଗୋଟେ କାଶ ମୋତେ ପାଖରେ ଥାଆନ୍ତା, ଟିକେ ନା ଟିକେ କେଉଁଠି 5-10% ବି ଯଦି ହେଲ୍ପ ହେଇଯାଏ ନା, ଲାଗେ କି ବହୁତ କିଛି ଲାଇଫ୍ରେ ଆଚିଭ୍ ହେଇଗଲା ଆଉ ବହୁତ ଜିନିଷ ମୁଁ କିଛି କରିଦେବି, ଏମିତିଆ ଲାଗେ। ତ ବାବା ଠିକ୍ ଟାଇମ୍ରେ ଆସିଛନ୍ତି ମୋତେ ଲାଗେ। ଆଉ ବାବା ତ ଏବେ ରହିବେ, ଏବେ ମାନେ ଯିବେନି। ଆଉ କେବେଳେ ବେଳେ ପଳାନ୍ତି ରାଜା ଘରକୁ, ତ ସିଏ ଏଇଠିକୁ ସେଇଠିକୁ ଟିକେ ଟିକେ ହେଇଥାନ୍ତି, 3-4 ଦିନ ମୋ ପାଖରେ ରହୁଛନ୍ତି, ପୁଣି ଆଉ ଥରେ ତା ପାଖକୁ ଯାଉଛନ୍ତି। ତ ଏମିତି ଭାବରେ ତାଙ୍କର ଦିନ କଟିଯାଉଛି। ଆଉ ଆସିଲା ମାନେ ତାଙ୍କର ବି ଟାଇମ୍ କେମିତି ପଳାଇ ବିଲକୁଲ ବି ଜଣାପଡ଼େନି। ଦୁଇଟା ଛୁଆ ଜାଣିଛନ୍ତି, ବାହାରକୁ ଗଲା ମାନେ ଆଞ୍ଜେଲ ସାଥ ଦେଉଛି, ଆଉ ଘରେ ରହିଲା ମାନେ କୁନି ବେବି ସାଥ ଦେଉଛି, ତ ତାଙ୍କର ବି ବଢ଼ିଆ ଟାଇମ୍ ପାସ୍ ହେଇଯାଉଛି। ଆଉ ବାପା ମା ଜାଣିଛନ୍ତି ଲାଇଫ୍ରେ କେତେ ଇମ୍ପୋର୍ଟାଣ୍ଟ ଜାଗା ଗୋଟେ ରୋଲ୍ ପ୍ଲେ କରନ୍ତି। ବଟ୍ ଭଗବାନ ତ ମାଆଙ୍କୁ ନେଇଯାଇଥିଲେ। ଏବେ ବାବା ମା ଦୁଇ ଜଣକୁ ବାବାଙ୍କ ରୂପରେ ହିଁ ମୁଁ ଦେଖୁଛି। ତ ଗୋଟେ ଲାଇଫ୍ ଚାଲିଛି। ଆଉ ଆପଣମାନେ ସେଇ ଇମୋସନ୍କୁ ମୁଁ କେମିତି ମାନେ ଡେସ୍କ୍ରାଇବ୍ କରିକି ଆପଣମାନଙ୍କ ସହିତ ସେୟାର କରିବି ମୁଁ ଜାଣିପାରୁନି। ବଟ୍ ସତ କହିବାକୁ ଗଲେ ବହୁତ ଖୁସି ଲାଗୁଛି, ଲାଗୁଛି କି ଏମିତି ହିଁ ଲାଇଫ୍ ଚାଲିଥାଉ। ତ ଏବେ ଦେଖନ୍ତୁ, ରାତି 12ଟା ହେଲାଣି, ସମସ୍ତେ ଶୋଇପଡ଼ିଲେଣି, କୁନି ବେବି ବି ଶୋଇପଡ଼ିଲାଣି। ଆଉ ସବୁଗୁଡ଼ା ମାନେ ସଫା ମାନେ ଥଣ୍ଡା କରିଦେଇଥିଲି। ତାପରେ କିଚେନ୍ ଫିଚେନ୍ ସଫା କଲି, ଡିନର୍ ଯାହା ଖିଆପିଆ ହେଇଥିଲା ସବୁ କଲା ପରେ ଏଇଠି ଆସିଯାଇଛି ସବୁ ଜିନିଷ ଚପିଂ କରିବା ପାଇଁ। ଆଞ୍ଜେଲର ପ୍ରୋଟିନ୍ ପାଉଡ଼ରଟା ଗ୍ରାଇଣ୍ଡିଙ୍ଗ ହେଇପାରିଲାନି, ତ ସେଥିପାଇଁ ଗ୍ରାଇଣ୍ଡିଙ୍ଗ ଯଦି କରିବି ରାତିରେ ତାହେଲେ ପୁଣି ଆଉଥରେ କୁନି ବେବି ଉଠି ପଡ଼ିବ, ସମସ୍ତଙ୍କର ନିଦ ଡିଷ୍ଟର୍ବ ହେବ। ତ ସେଥିପାଇଁ ଖାଲି ଏଇଠି ଲଡ଼ୁଟା ଏବେ ବନେଇ ଦେଉଛି। ଲଡ଼ୁରେ ଦେଖନ୍ତୁ, ମୁଁ ଯାହା ଡ୍ରାଏ ଫ୍ରୁଟ୍ ସବୁ ନେଇଥିଲି ସେଇଟା ସବୁ ଏବେ ଚପରରେ ଚପ୍ କରିଦେଉଛି। ଚପର ଏଇଟା ହେଉଛି ଅଗାରର ଚପରଟା, ବଢ଼ିଆ ସେ କାମ କରେ। ଇଲେକ୍ଟ୍ରିକଟା ତ ମୋତେ ମାନେ ଇଜି ହେଇଯାଏ, ଯାହା ବି ଚପିଂ ଫପିଂ କରିବାକୁ ଥିଲେ ଏଇଥିରେ ଆରାମସେ ଚପିଂ ହେଇଯାଏ। ତ ଏଇଥିରେ ମୁଁ ସବୁ କିଛି ଚପିଂ କରିଦେଉଛି, ମାନେ ଯାହା ବି ମୁଁ ନଟ୍ସ କରିଥିଲି ସେଇ ସବୁକୁ ଚପ୍ କରିଦେଲି। ତାପରେ ଡେଟ୍ସ ଥିଲା, ଡେଟ୍ସଟାକୁ ବି ଚପ୍ କରିଦେଇଛି। ତ ଆପଣମାନଙ୍କୁ ଏମିତି ଚପର ଥିଲେ ନା ବହୁତ ହ୍ୟାଣ୍ଡି ହେଇଯାଏ। ତା ସହିତ ଏଇଟା ବହୁତ କମ୍ ୱାଟ୍ର, ମାନେ 400 ୱାଟ୍ର, ତ ବହୁତ ଇଜି ହେଇଯାଏ। ତ ଏଇଟାକୁ ଯଦି ନେବେ, ଆପଣଙ୍କ ରେଫରେନ୍ସ ପାଇଁ ମୁଁ ତଳେ ଲିଙ୍କ୍ ଦେଇଦେବି। ତ ଦେଖନ୍ତୁ, ଡ୍ରାଏ ଫ୍ରୁଟ୍ ସବୁ ଚପିଂ ହେଇଗଲା। ତାପରେ ଏବେ ତେଲ ମାନେ ଆମର ଡେଟ୍ସଟାକୁ ବି କରିଦେବି ଟିକେ ଚପିଂ। ଚପିଂ କରିସାରିଲା ପରେ ଏଠି ମୁଁ କଡ଼େଇରେ ଟିକେ ଘିଅ ନେଇଛି। ଘିଅରେ ସେ ଡେଟ୍ସଟାକୁ ପକାଇଦେବି, ଟିକେ ପେଷ୍ଟ ଫର୍ମରେ ଆସିଯାଏ। ବଟ୍ ମୁଁ ପୁରା ପେଷ୍ଟ ବନେଇନି। ଆପଣମାନଙ୍କୁ ଯଦି ପୁରା ପେଷ୍ଟ ଦରକାର ତାହେଲେ ଆପଣମାନେ ମିକ୍ସଚର ଗ୍ରାଇଣ୍ଡରରେ ଟିକେ ବ୍ଲେଣ୍ଡ ମଧ୍ୟ କରିପାରିବେ। ତାପରେ ସବୁଗୁଡ଼ା ଡ୍ରାଏ ଫ୍ରୁଟ୍ସ ପକାଇଦେବି ଘିଅରେ। ପୁରା ସବୁ ଗୋଳାଗୋଳି କରିସାରିଲା ପରେ ମିକ୍ସିଂ କରିବାର ଆର ବହୁତ ଟଫ୍ କାମ ଗୋଟେ। ଯଦି ବହୁତ କ୍ୱାଣ୍ଟିଟି କରୁଛନ୍ତି ତାହେଲେ ମୋ ପରିକା, ତାହେଲେ ଟିକେ ମେହନତର କାମ ଲାଗେ ପୁରା, ମାନେ ପୁରା ଜୋର ଯେତିକି ଆପଣଙ୍କର ବଳ ସବୁ ଅଛି ସବୁ ପ୍ରୟୋଗ କରିକି ଟିକେ ମିକ୍ସ କରିଦେବେ। ମିକ୍ସ କରିକି ତାପରେ ଲଡ଼ୁ ଆକାର ସେପ୍ ଦେବା କଥା। ଆଉ ଏଇଟାକୁ ଆପଣମାନେ ବର୍ଫି ଆକାରର ବି କାଟିକି ମାନେ ପ୍ଲେଟ୍ରେ ପୁରା ତାକୁ ସ୍କୋୟାର ସେପ୍ର କରିକି କାଟିକି ପିସ୍ ପିସ୍ କରିକି ମଧ୍ୟ ବର୍ଫି ଆକାର ବି କରିପାରିବେ। ବଟ୍ ବହୁତ ହେଲ୍ଦି ଜିନିଷଟା, ଆପଣମାନେ ନିଶ୍ଚିତ ଭାବରେ ଟ୍ରାଏ କରନ୍ତୁ।
ମର୍ଣ୍ଣିଂ।
ଆଉ ଦେଖନ୍ତୁ, ଏତିକି ମୋର ଡ୍ରାଏ ଫ୍ରୁଟ୍ସ ଲଡ଼ୁ ହେଇଥିଲା।
ତ ଆଜି next day। କାଲି ରାତିରେ ସବୁ କାମ ସରିଲା ବେଳକୁ ହେଇଗଲାଣି 12ଟା, ସେଥିପାଇଁ ଆଉ କିଛି ବ୍ଲଗ୍ କଣ୍ଟିନ୍ୟୁ କରିପାରିଲିନି। କାଲି ଆକ୍ଚୁଆଲି ଗୋଟେ ପ୍ରୋବ୍ଲେମ୍ ହେଇଛି, ଯେଉଁଟାକି ମୁଁ ଯେଉଁ ଲଡୁ ବନେଇଥିଲି ସେଥିରେ ଗୋଟେ ଜିନିଷ ଆଡ଼୍ କରିପାରିଲିନି। ନ କଲେ ବି ମାନେ ନ କଲେ ବି ଚଳିବ, ଏମିତି କିଛି ନାହିଁ ଯେ ଆଡ଼୍ କରିବା ହିଁ ଦରକାର। ବଟ୍ ସେଥିରେ ଗୋଟେ ଜିନିଷ ଆଡ଼୍ କରିବା ଥିଲା ମୋତେ, ଆମର କୋକୋନଟ୍, ମାନେ ଡେସିକେଟେଡ୍ କୋକୋନଟ୍ ଯେଉଁଟା, ସେଇଟା ଆଡ଼୍ କରିବାର ଥିଲା। ସେଇଟା ମୁଁ କରିନି। ମୁଁ ଆପଣମାନଙ୍କୁ ଦେଖାଉଛି, ଗୋଟେ ସେକେଣ୍ଡ। ଏଇ ଲଡୁ ଦେଇଛି, ଖାଇକି ଆସିବୁ। ଲଡୁ ଦେଇଛି, ଖାଇକି ଆସିବୁ। କାଲି ବନେଇଲି ଲଡୁ, କାଜୁ ଫାଜୁ। ହେଲା ତ ଏତିକ ହେଇଛି ଲଡୁ। ଆଉ ଏତିକି ଟିକେ ମୁଁ ରଖିଦେଲି, କ'ଣ ପାଇଁ କହିଲେ ସେଇଥିରେ ଆମର ଡିମାର୍ଟରୁ ଆଣିଥିଲି ଡେସିକେଟେଡ୍ କୋକୋନଟ୍କୁ ଭାଜିକି ଏଇଥିରେ ପକେଇବି, ଆଉ ଡେଟ୍ସକୁ ପେଷ୍ଟ କରିକି ଯେମିତି ପକେଇବା କଥା ପକେଇଦେବି। ତ ଏଇଟା ଲଡୁଟା ବି ବହୁତ ବଢ଼ିଆ, ମାନେ ଏତେ ବଢ଼ିଆ ବାସ୍ନା ହେଉଛି। ଅଳେଇଚ ଦୁଇଟା ପକେଇକି ତାକୁ ପେଶି ଦେଇଥିଲି, ମାନେ ଗୁଣ୍ଡ କରିକି। ତ ଦେଖନ୍ତୁ, ଆପଣ ଡେଟ୍ସର କ୍ୱାଣ୍ଟିଟି ଟିକେ ଅଧିକ ବି କରିପାରିବେ। ମୁଁ ଟିକେ ଡ୍ରାଏ ଫ୍ରୁଟ୍ସଟା ଅଧିକ କରିଛି, ଡେଟ୍ସଟା କମେଇ ଦେଇଛି। ମାନେ କମେଇ ଦେଇଛି ମାନେ କ'ଣ, ଯେତିକି ମୁଁ ଭାବିଥିଲି ତା ହିସାବରେ ଡ୍ରାଏ ଫ୍ରୁଟ୍ସଟା ମୋର ଅଧିକ।
ତ ଆଞ୍ଜେଲ ପାଇଁ ତ ଯେହେତୁ ବ୍ରେକଫାଷ୍ଟ ବନାଉଥିଲି, ଆଜି ଗୋଟେ ତାକୁ ବଢ଼ିଆ ଟୁଇଷ୍ଟ କରିକି ଗୋଟେ ସାଲାଡ଼ ବନେଇକି ଦେଉଛି, ଯେଉଁଟାକି ଛୁଆମାନଙ୍କୁ ଆପଣମାନେ ଦେଇପାରିବେ। ଏମିତି ନର୍ମାଲି ସେମାନେ କଞ୍ଚା ସବଜି ଏସବୁ କିଛି ଖାଆନ୍ତିନି ନା, ଯେମିତିକି କ୍ୟାରେଟ୍ ହେଇଗଲା, କୁକୁମ୍ବର ହେଇଗଲା, ଟମାଟୋ ହେଇଗଲା। ବଟ୍ ଆଞ୍ଜେଲ ତ ସେଇଥିରେ ବି ନଖରା କାଢ଼େ, ତ ସେଥିପାଇଁ ସେ କୁକୁମ୍ବରଟା ହିଁ ଖାଲି ଖାଏ। କ୍ୟାରେଟ୍ଟା ଖାଏ, ବଟ୍ କ୍ୟାରେଟ୍ଟା ଆଜି ମୋ ପାଖରେ ନଥିଲା, ତ ସେଥିପାଇଁ ଖାଲି କୁକୁମ୍ବର ସହିତ ମୁଁ ବନେଇକି କେମିତି ଦେଉଛି ଗୋଟେ ସାଲାଡ଼, ସେଇଟା ଆପଣମାନଙ୍କ ସହିତ ସେୟାର କରୁଛି। ଆପଣମାନେ ବି ଛୁଆମାନଙ୍କ ଉପରେ ଟ୍ରାଏ କରିପାରନ୍ତି। ତ ଏଇଠି ଦେଖନ୍ତୁ, କାକୁଡ଼ିକୁ ଟିକେ ପିସ୍ ପିସ୍ କରିକି ନେଇଯାଇଥିଲି। ଆଉ ପାସ୍ତା ଯେଉଁ ପାଖରେ ଅଛି ନା, ତାକୁ ବହୁତ ପସନ୍ଦ, ତ ସେଇଟାକୁ ଟିକେ ଲୁଣ ଦେଇକି ବଏଲ୍ କରିଦେଇଥିଲି। ଏଇଠି ଯେଉଁ ୟୁଜ୍ କରୁଛି ସେଇଟା ହେଉଛି ଦିଶାନର ହ୍ୱିଟ୍ ପାସ୍ତାଟା, ଯେଉଁଟାକି ବହୁତ ବଢ଼ିଆ ପ୍ରୋଟିନ୍ ରିଚ୍, ଆଉ ତା ସହିତ ଆପଣମାନଙ୍କ ଏଥିରେ ଜିରୋ କୋଲେଷ୍ଟ୍ରଲ୍ ମିଳିଯିବ, ହେଲ୍ଦି ମଧ୍ୟ। ତା ସହିତ ସାଲାଡ଼ ସ୍ନାକ୍ସ ପାଇଁ ବହୁତ ପରଫେକ୍ଟ, ଟ୍ରାନ୍ସଫ୍ୟାଟ୍ ଫ୍ରି, ଆଉ ଆର୍ଟିଫିସିଆଲ୍ କଲର୍ ଫ୍ଲେଭର୍ ଏଥିରେ କିଛି ବି ନାହିଁ, 100% ଭେଜିଟେରିଆନ୍ ମଧ୍ୟ। ଆଉ ସେପ୍ଟାରେ ତ ଆଞ୍ଜେଲ ପୁରା ଫିଦା, ତ ସେଥିପାଇଁ
ତାକୁ ଟିକେ ଲୁଣ ଦେଇକି ବଏଲ୍ କରିଦେଇଥିଲି, ତ ଏଇଥିରେ ପକାଇ ଦେଉଛି। ତାପରେ ଏଇଥିରେ ମୁଁ ପକାଇବି ଟିକେ ଲୁଣ, ତାପରେ ପିଜା ସିଜନିଂ ଟିକେ ପକାଇବି, ଆଉ ପିଜା ପାସ୍ତା ସସ୍ ଯେଉଁ ଆମର ଆସେ ନା ମାର୍କେଟରେ, ସେଇଟା ପକାଉଛି।
ସେଇଟା ପକାଉଛି।
ଯେଉଁଟା ସେଇଟା ଟିକେ ପକାଇକି ଭଲସେ ଟିକେ ତାକୁ ମିକ୍ସ କରିଦେବି। ଆଉ ଏଥିରେ କିଛି ବି ପକାଇବା ଦରକାର ନାହିଁ। ଯଦି ଆପଣଙ୍କର ଛୁଆ ଚିଲି ଫ୍ଲେକ୍ସ ଏଇସବୁ ଖାଉଛି, ତାହେଲେ ଚିଲି ଫ୍ଲେକ୍ସ ବି ଆପଣମାନେ ଆଡ଼୍ କରିପାରନ୍ତି, ବଟ୍ ମୁଁ ଏଥିରେ ଚିଲି ଫ୍ଲେକ୍ସ କିଛି ବି ଆଡ଼୍ କରିନି। ତ ବାସ୍ ଏତିକି ମିକ୍ସ କରିଦେବେ, ଟିଫିନରେ ଦେଇଦେବେ। ଦେଖିବେ ଟିଫିନ୍ ଆସିଲା ବେଳକୁ ପୁରା ଖାଲି ଆସିଥିବ। ଆଞ୍ଜେଲକୁ ତ ଏଇ ସାଲାଡ଼ଟା ବହୁତ ଭଲ ଲାଗିଲା, ବହୁତ ମାନେ ମନ ଭରିକି ସେ ଖାଇଛି। ମୋତେ ବି ଗୋଟେ ସାଟିସ୍ଫାକ୍ସନ୍ ହେଲା କି ଚାଲ, ଏମିତିଆ ଭାବରେ ଖାଇଲେ ସବଜିଟା ତ ଆଟଲିଷ୍ଟ ଖାଉଛି। ତ ଆପଣମାନେ ନିଶ୍ଚିତ ଭାବରେ ଘରେ ଟ୍ରାଏ କରିବେ।
ହ୍ୟାଲୋ, ତ ବ୍ରେକଫାଷ୍ଟ ଏସବୁ ସରିଲା ଆଉ ଆଞ୍ଜେଲ ତ ଯେମିତି ଦେଖିଲେ ସ୍କୁଲ ଗଲା ହାରି। ଆଜିର ବ୍ରେକଫାଷ୍ଟ ଆକ୍ଚୁଆଲି ବହୁତ ବଢ଼ିଆ ଥିଲା, ମାନେ ପୁରା ବ୍ରହ୍ମପୁର ଷ୍ଟାଇଲରେ ବନେଇଥିଲି। ସେଇଟା ଆପଣମାନେ ଦେଖିବେ ନେକ୍ସଟ ବ୍ଲଗ୍ରେ। ଆଉ କୁନି ବେବିକୁ ଏବେ ହାକୁ ହାକୁ ହେଉଛି। ଏବେ ଜଷ୍ଟ ଯାଉଥିଲି ରୋଷେଇବାସ କରିବା ପାଇଁ, ତ ଭାବିଲି ଆଜିର ବ୍ଲଗ୍ଟାକୁ ଏଠି ଏଣ୍ଡ କରିବା, କାହିଁକିନା ଏଇ ଯେଉଁ ବ୍ରେକଫାଷ୍ଟର ବ୍ଲଗ୍ ଆପଣମାନେ ଆଉ ଗୋଟେ ବ୍ଲଗ୍ରେ ଦେଖିବେ, ନେକ୍ସଟ ବ୍ଲଗ୍ରେ ଦେଖିବେ। ତ ଲାଷ୍ଟ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଯେଉଁ କୋଶ୍ଚିନ୍ ପଚାରିଥିଲି, ବହୁତ ଜଣ ମୋତେ ସେ କୋଶ୍ଚିନ୍ର ସବୁ ଆନ୍ସର୍ ଦେଇଛନ୍ତି। ତ ସମସ୍ତଙ୍କୁ ବହୁତ ସାରା ଧନ୍ୟବାଦ। ଆପଣମାନେ ବହୁତ ସପୋର୍ଟ କରିଛନ୍ତି ମୋତେ ଆଉ ବହୁତ ସାରା ଜିନିଷ ଯେଉଁଟାକି ଦେଖନ୍ତୁ, ସମସ୍ତେ ତ ଲାଇଫ୍ରେ ପରଫେକ୍ଟ ନଥାନ୍ତି, ଆଉ ମୁଁ ବି ସେମିତି ଚାହୁଁଛି କି ଆପଣମାନେ ବି ମୋତେ କିଛିଟା ଜିନିଷ କୁହନ୍ତୁ, କିଛିଟା ସଜେସନ୍ ଦିଅନ୍ତୁ ଯେଉଁଟାକି ମୁଁ ଜାଣିନଥିବି ଆଉ ମୋତେ ସେଇଟା ଜାଣିକି ବହୁତ ଭଲ ଲାଗିବ। ସେମିତିଆ ବହୁତ ଜଣ ଆପଣମାନେ ନିଜ ନିଜର ସବୁ ମାନେ ଏକ୍ସପିରିଏନ୍ସ ସେୟାର କରିଛନ୍ତି। ମୋତେ ଇନଷ୍ଟାରେ ବହୁତ ସାରା ମେସେଜ୍ ଆସିଛି, ମାନେ ପାଖାପାଖି ଇନଷ୍ଟାରେ 30ଟା ଖଣ୍ଡେ ତ ମେସେଜ୍ ଆସିଥିବ ଏ ଉପରେ। ଆଉ ଆପଣମାନଙ୍କର ସବୁ ଏକ୍ସପିରିଏନ୍ସ ସେୟାର କରିଛନ୍ତି। କମେଣ୍ଟ ସେକ୍ସନରେ ତ ଆମର ଆପଣମାନେ ପଢ଼ିପାରିବେ, ବହୁତ ଭର୍ତ୍ତି ହେଇଯାଇଛି କମେଣ୍ଟ। ତ ବହୁତ ଜଣଙ୍କୁ ମୁଁ ରିପ୍ଲାଏ ବି କରିଛି। ଆଉ ସେଥିପାଇଁ ମୁଁ ଏବେ ଆପଣମାନଙ୍କୁ କହିବି, ଆପଣମାନେ ଓରି ହୁଅନ୍ତୁନି। ଯେଉଁ ପିରିୟଡ଼୍ସର 3 ଦିନ ଯେଉଁ ଟାଇମ୍ ଥିଲା ନା, 3-4 ଦିନ, 4 ଦିନ ଭାବି ନିଅନ୍ତୁ, ସେଇଟା ଟିକେ ମୋର ପ୍ରୋବ୍ଲେମ୍ ଦେଲା। ମାନେ ପ୍ରୋବ୍ଲେମ୍ ମାନେ କ'ଣ କହିଲେ, ଲାକ୍ଟେସନ୍ ଟିକେ ଫ୍ଲୋ କମ୍ ରହିଲା। ବଟ୍ ଯେମିତି ମୁଁ ଆଗରୁ ଆପଣମାନଙ୍କୁ କହିଥିଲି କି ମୁଁ ପୁରା ଆଉଥରେ ଷ୍ଟାର୍ଟିଂ ସବୁ କରିଦେଇଛି, ଖିଆ ପିଆ ଏସବୁ, ତ ସେଇ ଜିନିଷ ମେ ବି ମୋତେ ବହୁତ ହେଲ୍ପ କଲା। ତ ମୋର ଫ୍ଲୋ ବିଲକୁଲ ବି ଏବେ କମ୍ ନାହିଁ। ମୁଁ ସେଥିପାଇଁ ବହୁତ ଖୁସି ଲାଗୁଛି କି ଯାହା ହଉ ନିଜ ପୁଣି ଆଉଥରେ ଟ୍ରାକ୍ରେ ମୁଁ ନିଜକୁ ବ୍ୟାକ୍ କରିକି ଆଣିପାରିଲି। ଆଉ ମୋତେ ଲାଗୁଛି ବି, ମୁଁ ଡକ୍ଟରଙ୍କ ସହିତ ଆମର ମାନେ ଗୋଟେ ଫୋନ୍ କନସଲଟେସନରେ ଜଣ ଡକ୍ଟର, ଗୋଟେ ଗାଇନିକ୍ ଡକ୍ଟର ଜଣେ ଥିଲେ, ତାଙ୍କ ଆଉ ଫୋନ୍ ମାଧ୍ୟମରେ ମାନେ ଅନଲାଇନ୍ କନସଲଟାଣ୍ଟ କଲି ଗୋଟେ ଲାକ୍ଟେସନ୍କୁ। ତା ସିଏ ବି କହିଲେ କି ଯେତେବେଳେ ମାନେ ଡେଲିଭରି ପରେ ପିରିୟଡ଼୍ସ ବ୍ୟାକ୍ କରେ ନା, ସେ ଟାଇମ୍ରେ ଟିକେ ଫ୍ଲୋ କମିଯାଏ, ତ ୱରି ହେବାର କିଛି ନାହିଁ, ଖିଆପିଆ ଠିକ୍ ରଖିଲେ ପୁଣି ଆଉଥରେ ମାନେ ତାପରେ ଯେମିତି ପିରିୟଡ଼ ଆପଣଙ୍କର ଖତମ ହେବ, ପୁଣି ଆଉଥରେ ସେଇ ଲାକ୍ଟେସନ୍ ପୁଣି ଆଉଥରେ ଫ୍ଲୋ ଯେମିତି ରହିବା କଥା ସେମିତି ରହିବ। ତ ଛୁଆକୁ କଣ୍ଟିନ୍ୟୁଅସଲି ଫିଡ଼ିଂ କରାଅ ଆଉ ପମ୍ପିଂ ଯଦି ୟୁଜ୍ କରୁଛନ୍ତି, ପାୱାର ପମ୍ପ ସେମାନେ ୟୁଜ୍ କରିବାକୁ କହିଲେ। ଆପଣମାନେ ଜାଣିକି ଖୁସି ହେବେ କି ପାୱାର ପମ୍ପିଂ ଗୋଟେ ଏମିତିଆ ଜିନିଷ ଯେଉଁଟାକି ସିଏ କହିଲେ କି ଘଣ୍ଟାକୁ ଘଣ୍ଟା 10 ମିନିଟ୍ ଲେଖେ ପମ୍ପ କରିବାକୁ ପଡ଼ିବ, ଚାହେ ଆପଣମାନଙ୍କର ମିଲ୍କ ମାନେ ହଉ କି ନ ହଉ, ଯାହା ବି ହେଉଛି ହଉ, କଲେକ୍ଟ ହେଲେ ତ ଭଲ କଥା, କାହିଁକିନା ମା କ୍ଷୀର ଆରାମସେ ଆପଣମାନେ ବାହାରେ 4ରୁ 6 ଘଣ୍ଟା ସେମାନେ କୁହନ୍ତି, ବଟ୍ ମୁଁ ତ କେବେ ରଖେନି, ବେଶୀରୁ ବେଶୀ 2-3 ଘଣ୍ଟା ରଖେ ଯଦି ବାହାରକୁ ଯାଏ। 4ରୁ 6 ଘଣ୍ଟା ଆପଣମାନେ ରଖିପାରିବେ, ଯେମିତିକି ବେଙ୍ଗଲୋରର କ୍ଲାଇମେଟ୍ ହିସାବରେ, ଆଉ ଟିକେ ହ୍ୟୁମିଡ଼ିଟି କ୍ଲାଇମେଟ୍ ହିସାବରେ ଆପଣମାନେ 4 ଘଣ୍ଟା ଖଣ୍ଡେ ରଖିପାରିବେ। ସିଏ କହିଲେ ତ କଲେକ୍ଟ କରୁଥାଉ, ତାପରେ ଛୁଆକୁ ଦେଇଦେବ। ତ ସେଇ ଟାଇମ୍ରେ ପାୱାର ପମ୍ପିଂଟା ବି ବହୁତ ହେଲ୍ପ କରେ, ମାନେ ପୁଣି ଆଉଥରେ ଲାକ୍ଟେସନକୁ ବ୍ୟାକ୍ କରିବା ପାଇଁ। ତ ଏମିତି ବହୁତ ସାରା ଜିନିଷ ମୋତେ ସିଏ କହିଛନ୍ତି ଆଉ ସେ ଜିନିଷଟା ମୁଁ କରିଛି, ମୋତେ ବହୁତ ବଢ଼ିଆ ଲାଗୁଛି। ଆଉ ଯଦି ଆପଣମାନଙ୍କୁ ଦରକାର କି ମୁଁ କ'ଣ କରୁଥିଲି, କ'ଣ ଖାଇଛି ପିଇଛି, ଡିଟେଲ୍ସ ଜାଣିବା ପାଇଁ ହେଲେ ମୋତେ କମେଣ୍ଟ କରିକି ନିହାତି ଭାବରେ ଜଣାଇବେ। ପୁରା ସେମିତିଆ ଡେର ରୁଟିନ୍ ଗୋଟେ ମୁଁ ଆପଣମାନଙ୍କ ସହିତ ସେୟାର କରିବି, ମୁଁ କ'ଣ ଖାଉଥିଲି, କ'ଣ କରୁଥିଲି, କ'ଣ ନାହିଁ, କେଉଁ ଟାଇମ୍ରେ କ'ଣ କରୁଥିଲି, ସେ ସବୁ ଜିନିଷ ଆପଣଙ୍କ ସହିତ ଡିଟେଲ୍ସ ସେୟାର କରିବି। ତ ଚାଲନ୍ତୁ ଏବେ ଯିବା, ବହୁତ ସାରା କାମ ଯେହେତୁ ଅଛି। ଆପଣମାନଙ୍କୁ ଖାଲି ଗୋଟେ thank you କହିବାର ଥିଲା। ବହୁତ ସାରା ମୋତେ ଏତେ ଖୁସି ଲାଗୁଛି ଜାଣିକି କି ଯାହା ହଉ ଆପଣମାନେ ମୋ ପ୍ରୋବ୍ଲେମଟାକୁ ଏତେ ସିରିୟସଲି ନେଇକି ଆପଣମାନଙ୍କର ଫିଡ଼ବ୍ୟାକ୍ ଦେଇଛନ୍ତି, ସେଥିପାଇଁ ବହୁତ ସାରା ଧନ୍ୟବାଦ ଆପଣମାନଙ୍କୁ। ଏମିତିଆ ହିଁ ଗୋଟେ ଗୋଟେ ଜିନିଷରେ ଆପଣମାନେ ମୋତେ ମୋଟିଭେଟ୍ କରିଥାନ୍ତୁ, ଯାହାଫଳରେ କି ମୋର ଟିକେ ମୋଟିଭେସନ୍ ଆଉ ଟିକେ ଅଧିକ ହେଇଯାଏ, କାହିଁକିନା ଏକୁଟିଆ ସବୁ ଜିନିଷ ମ୍ୟାନେଜ୍ କଲାବେଳକୁ ବେଳେବେଳେ ବହୁତ ଥକା ଲାଗେ, ବେଳେବେଳେ ବହୁତ ଇରିଟେଟିଂ ଲାଗେ। କହିବି ସେ ଜିନିଷ ଉପରେ ବି ମୁଁ ଆପଣମାନଙ୍କୁ କେମିତି କ'ଣ ଲାଗୁଛି, ବଟ୍
କ'ଣ କରିବା, ଏଇ ତ ଜୀବନ, ଏଇ ତ କର୍ମକ୍ଷେତ୍ର। ଏଇ କର୍ମରୁ ଆପଣମାନଙ୍କୁ ଛୁଟକାରା କେବେ ବି ମିଳିବନି। ଏହା ଭାବିକି ଭଗବାନଙ୍କ ନାଁ ନେଇକି ବାସ୍ ଆଗକୁ ବଢ଼ିବା କଥା। ଦେଖୁ ଦେଖୁ କୁନି ବେବିକୁ ଏବେ 4 ମାସ ହେଇଗଲା। ଚାଲନ୍ତୁ ମିଶିବା ନେକ୍ସଟ ଭିଡ଼ିଓରେ। ଭିଡ଼ିଓ ଭଲ ଲାଗିଲେ ନିହାତି ଭାବରେ ଲାଇକ୍ କରିବେ, ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବେ। ପୁଣି ମିଶିବି next video. Bye bye, take care, stay happy.